କନ୍ଧମାଳ ଫୁଲବାଣୀ ବ୍ଲକରେ ରହିଛି କୁରାଗୁଡ଼ା ଓ ଧୋବଣୀଖୋଲ ଗ୍ରାମ। ଜନସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ ହେବ। ପଞ୍ଚାୟତ ମୁଖ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଏହି ଦୁଇ ଗାଁ। ତଥାପି ପ୍ରଶାସନର ଦୃଷ୍ଟି ଆଢୁଆଳରେ। ଏହି ଗ୍ରାମକୁ ଯିବା ପାଇଁ ନାହିଁ ନିତିଦିନିଆ ରାସ୍ତା। ପାଦଚଲା ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ପଡ଼େ ଏହି ଗାଁକୁ। ଏହି ରାସ୍ତା ବି ଅନେକ ଦିନ ହେଲା ମରାମତି ହୋଇନଥିବାରୁ ଏବେ ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ବାରମ୍ବାର ଅଭିଯୋଗ ପରେ ବାଧ୍ୟ ହୋଇ ଗାଁ ଲୋକେ ମିଶି ନାଳ ଉପରେ ଏକ କାଠପୋଲ ତିଆରି କରିଛନ୍ତି। ପିଲାଠୁ ବୁଢ଼ା ସଭିଏଁ ସେହି ରାସ୍ତା ଦେଇ ଯାଆସ କରନ୍ତି।
ଦୀର୍ଘ ଦିନ ହେଲାଣି ରାସ୍ତା ଖଣ୍ଡେ ବି ଆମ ଗାଁକୁ ହେଇପାରୁନି। ଆମେ ବିଲ ହୁଡ଼ାରେ ଚାଲିକି ଯାଉଛୁ। ମାନେ କ'ଣ କରିବା, ଏତେ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ, ଅସୁବିଧାକୁ ସାମ୍ନା କରିକରି ଚଳୁଛୁ। କେମିତି ଯିବୁ ଆଜ୍ଞା? ଦେଖନ୍ତୁ, ସେ ବିଲ ହୁଡ଼ାରେ ଗୋଟେ କାଠ ପୋଲ କରିକିରି ଆମେ ଚାଲିକରି ଯାଉଛୁ। କ'ଣ କରିବା ଆଜ୍ଞା, ଏତେ ଅସୁବିଧା ଆମେ ଚଳୁଛୁ।
ପାଣି ରହୁନି ଆଉ ଖରା ମାସ ଶୁଖି ଯାଉଛି। ଅଧ କିଲୋମିଟର ଯାଇକି ପାଣି ନେଇକି ଆସୁଛୁ। ବିଲ ଭିତରେ ଖୋଲିକି ଆଣୁଛୁ। ଗାଁରେ 50 ଲୋକ ଖଣ୍ଡେ ଅଛନ୍ତି। ବର୍ଷ ଯାକ ସେ ପାଣି ବ୍ୟବହାର କରୁଛନ୍ତି। ପୋଡ଼ ମଇଁଷି ସବୁ ସେଇଠି ଗାଧଉଛନ୍ତି ଆଉ ସେଇଟା ଏକ ପାଣି ଗାଧଉଛୁ ଆଉ ସେଇଟା ଏକ ପାଣି ପିଉଛୁ।
ଗାଁଠାରୁ ପ୍ରାୟ 4 କିଲୋମିଟର ଦୂରରେ ରହିଛି ଅଙ୍ଗନବାଡି କେନ୍ଦ୍ର। ତେଣୁ ପିଲାଙ୍କ ପାଠପଢ଼ାରେ ଡୋରି ଲାଗିଛି। ପ୍ରାଥମିକ ସ୍କୁଲ ମଧ୍ୟ 2 କିଲୋମିଟର ଦୂରରେ ରହିଛି। ତେଣୁ ଜଙ୍ଗଲ ରାସ୍ତା ଦେଇ ଯିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଦୁଇ ଗ୍ରାମରେ ପାନୀୟ ଜଳର ଘୋର ଅସୁବିଧା। ଗ୍ରାମର କିଛି ଦୂରରେ ବିଲ ମଝିରେ ଥିବା ଏକ ପୋଖରୀରୁ ଲୋକେ ପାଣି ଆଣନ୍ତି, ଯାହା ଅତ୍ୟନ୍ତ ଦୂଷିତ ହୋଇଥିଲେ ମଧ୍ୟ ତାକୁ ପିଇବାକୁ ବାଧ୍ୟ ହୁଅନ୍ତି ଗ୍ରାମବାସୀ।
ଆମର ତ ସ୍କୁଲ ହେଉଛି ପାଖ, 2 କିଲୋମିଟର ସ୍କୁଲ ଗୋଟେ ଅଛି, ଆଉ ଅଙ୍ଗନବାଡ଼ି ଅଛି ଆମେ 4 କିଲୋମିଟର।
ପିଲାମାନେ ଯାଇପାରୁନାହାନ୍ତି।
ପିଲାମାନେ ଯାଇପାରୁନାହାନ୍ତି।
ତାଙ୍କର ଖାଦ୍ୟ ଫାଦ୍ୟ କେମିତି?
ଖାଦ୍ୟ ଫାଦ୍ୟ ଯାଇକି ସେଠି କାଗଜପତ୍ର କରିକି ଆଣା ହେଉଛି ଆଉ।
ଖାଲି ପିଲାଙ୍କୁ ଖାଇବାଟା ମିଳୁଛି?
ହଁ।
ପାଠ ପଢା?
ହଁ, ପାଠ ପଢ଼ା ନାହିଁ।